ସବୁଜ ପରିବା ଖାଇଲେ ଶରୀର ସୁସ୍ଥ ରୁହେ, ଏହା ସମସ୍ତେ ଜାଣନ୍ତି। କିନ୍ତୁ ଅନେକ ଲୋକ ହୁଏତ ଜାଣିନଥିବେ ଯେ ସବୁଜ ପରିବା ଆଉ ଫଳ ଖାଇଲେ କେବଳ ଦେହ ନୁହେଁ, ମନରେ ମଧ୍ୟ ଖୁସି ଆସିଥାଏ। ମନରେ କେମିତି ଖୁସି ଆସିଥାଏ ଦର୍ଶକ ବନ୍ଧୁ? ପରିବା ଖାଇଲେ ମନ ଖୁସି ରହିବ କେମିତି? ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ଏହା କେମିତି ସମ୍ଭବ? ଏହାର ସରଳ ଉତ୍ତର ହେଉଛି, ସବୁଜ ପରିବା ଆଉ ଫଳ ଖାଇଲେ କେବଳ ଶରୀର ସୁସ୍ଥ ରୁହେନି, ବରଂ ମାନସିକ ବିକାଶ ହୁଏ। ଆଉ ମାନସିକ ବିକାଶ ହେଲେ ମନ ଖୁସି ହୁଏ। ଏକ ଅନୁଧ୍ୟାନର ରିପୋର୍ଟ ଅନୁସାରେ ଫଳ ଆଉ ପରିବା ଖାଉଥିବା ଜଣେ ବ୍ୟକ୍ତିର ଅବସାଦର ମାତ୍ରା କମ୍, ଡିପ୍ରେସନ୍ କମ୍ ଥାଏ। ଆପଣଙ୍କ ଖାଦ୍ୟରେ ଯଦି 4% ଫଳ ରହୁଛି ବା ସବୁଜ ପନିପରିବା ରହୁଛି, ତେବେ ଆପଣଙ୍କର ଡିପ୍ରେସନର ମାତ୍ରା 19% କମିଯାଇଥାଏ। ସେହିପରି ଆଉ ଏକ ସର୍ଭେର ରିପୋର୍ଟ ଅନୁସାରେ 100% ପରିବା ଖାଉଥିବା ବ୍ୟକ୍ତିଙ୍କର ଡିପ୍ରେସନର ପରିମାଣ ହେଉଛି 3% କମ୍। ପରିବା ଆଉ ଫଳରେ ଥିବା ଉପାଦାନ ଶରୀରକୁ ସୁସ୍ଥ ରଖେ। କେବଳ ସେତିକି ନୁହେଁ, ପରିବା ଆଉ ଫଳ ଜାତୀୟ ଖାଦ୍ୟ ମନର ଆତ୍ମବିଶ୍ୱାସ ବି ବଢ଼େଇ ଦେଇଥାଏ, ଶରୀରକୁ ଫୁର୍ତ୍ତି ରଖିଥାଏ, ଯାହା ଜଣେ ବ୍ୟକ୍ତିକୁ ଖୁସି ରହିବା ପାଇଁ ସହାୟତା ଦେଇଥାଏ। ଫଳ ଆଉ ପରିବା ମାନସିକ ସ୍ୱାସ୍ଥ୍ୟ ସହ ଜଡ଼ିତ, ମାନସିକ ସ୍ୱାସ୍ଥ୍ୟ ସହ ଜଡ଼ିତ। ଦର୍ଶକ ବନ୍ଧୁ, ଧରି ନିଅନ୍ତୁ ଆପଣ ପିଜା, ବର୍ଗର କିମ୍ବା ଆମିଷ ଖାଦ୍ୟ ଖାଉଛନ୍ତି, ଗରିଷ୍ଠ ଖାଦ୍ୟ ଖାଉଛନ୍ତି, ଏହା ହଜମ ହେବାରେ ବିଳମ୍ବ ହେଉଛି। ଖାଦ୍ୟ ହଜମ ହେବାରେ ବିଳମ୍ବ ହେଲେ ଆପଣଙ୍କର ମନ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଆପଣଙ୍କ ଭିତରେ ଥିବା ଡିପ୍ରେସନ୍ ଏହାଦ୍ୱାରା ପ୍ରଭାବିତ ହୋଇଥାଏ, ଡିପ୍ରେସନ୍ ବଢ଼ିଯାଇଥାଏ, ଯାହା ଆପଣଙ୍କୁ ଦୁଃଖୀ ରଖିବାର ଗୋଟିଏ କାରଣ ହୋଇପାରେ। ଦର୍ଶକ ବନ୍ଧୁ, ଭାରତ, ରୁଷିଆ ଆଉ ଘାନା ଭଳି ଦେଶର ନାଗରିକଙ୍କର ଖାଦ୍ୟ ଅଭ୍ୟାସ ଏବଂ ଖାଦ୍ୟ ପ୍ରସ୍ତୁତ କରିବାର ଶୈଳୀ ମଧ୍ୟ ଖାଦ୍ୟକୁ ସହଜରେ ହଜମ କରିବା ପାଇଁ ସହାୟକ ହୋଇଥାଏ, ଯାହା ସେମାନଙ୍କୁ ଖୁସିରେ ରଖିବା ପାଇଁ ଗୋଟିଏ କାରଣ ହୋଇପାରେ। ଏହା ଗୋଟିଏ ଅନୁଧ୍ୟାନ ଯାହା କରାଯାଇଥିଲା, ସର୍ଭେ କରାଯାଇଥିଲା, ତାର ରିପୋର୍ଟ ଦର୍ଶକ ବନ୍ଧୁ। କିନ୍ତୁ ଅତି ସହଜ ଆଉ ସରଳ ଭାବରେ ଯଦି ଆପଣ ଏ ପ୍ରସଙ୍ଗଟିକୁ ଦେଖନ୍ତି ଯେ ଖାଦ୍ୟ ସିଧାସଳଖ ମନ ଉପରେ ପ୍ରଭାବ ସୃଷ୍ଟି କରିଥାଏ, ଅର୍ଥାତ୍ ଆପଣ ଯାହା ଖାଉଛନ୍ତି ତାହା କେବଳ ଶରୀରକୁ ପ୍ରଭାବିତ କରିନଥାଏ, ତାହା ଆପଣଙ୍କର ମନକୁ ପ୍ରଭାବିତ କରିଥାଏ। ଆପଣଙ୍କ ମନ ଭାରାକ୍ରାନ୍ତ ରହିପାରେ, ଅବସାଦ ରହିପାରେ। ଆଉ ଯଦି ଏସବୁ ମାନସିକ ରୋଗ ଆପଣଙ୍କ ଭିତରେ ଅଛି, ଅବସାଦ ଅଛି, ଏହା ପଛରେ ଖାଦ୍ୟର ଯେ ଏକ ଭୂମିକା ନାହିଁ ତାହା କୁହାଯାଇପାରିବ ନାହିଁ ଦର୍ଶକ ବନ୍ଧୁ।